ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ, ରାସ୍ତା ଉପରେ ଶହ ଶହ ଗ୍ରାମବାସୀଙ୍କ ଧାରଣା। ଗତକାଲି ରାତି 9 ଘଣ୍ଟା ସମୟରେ ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ଖଳିପଲ୍ଲୀ ଗାଁ ନିକଟରେ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁର ଖବର ପ୍ରଚାରିତ ହେବା ମାତ୍ରେ ଶହ ଶହ ଲୋକ ରାସ୍ତା ଉପରେ ଧାରଣାରେ ବସି ରହିଛନ୍ତି। ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିବାରୁ ଲୋକେ ରାସ୍ତା ଉପରେ ଧାରଣାରେ ବସି ରହିଛନ୍ତି।
ଛୋଟ ଭାଇଟା ବଜାରକୁ 100 ଟଙ୍କା ନେଇକି ଯାଇଥିଲା ପରିବା ଆଣିବା ପାଇଁ। ଦେଖନ୍ତୁ ତା ଅବସ୍ଥା କୋଉ ଭଳିଆ କରୁଛି। ବେପାରୁଆ ଗାଡି ଚଳାନା, ଡ୍ରାଇଭର ମଦ ପିଇକି ଗାଡି ଚଲେଇକି ଏମିତି ଦିନ ଦି ପରେ ସନ୍ଧ୍ୟା 9:30 ରାତିରେ ଆଜ୍ଞା ମାରି ଦେଇଛି ତାକୁ। 9:30। ଦେଖନ୍ତୁ ତା ପରିବାର ଆଜ୍ଞା, ମାଂସ ମୁଣ୍ଡ, ହେଲମେଟ ବି ପିନ୍ଧିଥିଲା ସବୁ। ଆମେ ଚାହୁଁଛୁ ଆମ ଯୋଉ ଗାଡି ଧକ୍କା କରିଛି ତାର ଓନର ସେ ଆମକୁ କିଛି କ୍ଷତିପୂରଣ ଦଉ ଏବଂ ଆମ ପ୍ରଶାସନ ତରଫରୁ ଆମେ କିଛି କ୍ଷତିପୂରଣ। ତାର ଗୋଟେ ବେଲିକୁ ଆଜ୍ଞା ମହସ ଉଡ଼ିଗଲା, ଆଉ କେହି ନାହାନ୍ତି ତାର ପାଣି ଦେବାକୁ ଦିନ ଦି। ଆଉ ସେ ରାତି 12:30, 1, 2ଟା, 3ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ବଇଛୁ। ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି, ଆଇଆଇସି ମ୍ୟାଡାମ ନିଜେ ଉପସ୍ଥିତ ଅଛନ୍ତି। ଗୋଟେ ଦେଖନ୍ତୁ, ସେ ଭାଇ ଭିଜୁଆଲଟା ଦେଖାଅ। ସେ ଯୋଉ ପିକଅପ୍ ଭ୍ୟାନକୁ ସେଠୁ ଦ୍ରୁତ ବେଗରେ ଆସିଲା, ଆମ ଲୋକ ଶୋଇଛନ୍ତି ରାସ୍ତା ଉପରେ। 7 ଜଣ ପୋଲିସ ଭାଇ ଆମକୁ ଏମିତି ଜଗୁଛନ୍ତି ଯେ ରୁହ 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 ରୁହ, କାହାକୁ ମାନିଲାନି। ଆଇଆଇସି ମ୍ୟାଡାମ ଏମିତି ଆଗେ ଯାଉ, ସମସ୍ତଙ୍କୁ ଚଳେଇ ଦେଇକି ଆଜ୍ଞା ଆସିକି ଏଠି ଇଏ କରୁଛି। ଏମିତି ଆମେ ଏଇ ଅଞ୍ଚଳରେ ଗାଡି ଡ୍ରାଇଭର ମାନଙ୍କର ଉତ୍ପାତ, ମଦ ପିଇକି ଏମିତି ରଙ୍ଗ ଡ୍ରାଇଭିଂ କରୁଛନ୍ତି, ଚଳିବା ସାଧାରଣ ଲୋକଟେ ରାସ୍ତାରେ ଚାଲିପାରିବନି ଆଜ୍ଞା।
ଘଟଣାସ୍ଥଳରେ ବାଙ୍କି ବୈଦେଶ୍ୱର ପୋଲିସ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବୈଦେଶ୍ୱର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦୁଇପଟେ ଗାଡ଼ି ଅଟକ ରହିଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହିତ ଆଡିସନାଲ ଏସ୍ପି ଓ ବାଙ୍କି ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
ଆଜ୍ଞା, କାଲିଠାରୁ ଆମର କାଲି ରାତି 9:50 ଭିତରେ ଆମର ଗୋଟେ ପିଲା ଗାଁର ଆକ୍ସିଡେଣ୍ଟ ହେଇଛି, ହାଇୱା ଚାପି ଦେଇକି ପଳେଇଛି। ଏ ପର୍ଯ୍ୟନ୍ତ ସେ ହାଇୱା ମାଲିକର ଦେଖା ନାହିଁ କି ପ୍ରଶାସନ ସେ ମାଲିକକୁ ଧରି ନାହାନ୍ତି କି ବାଲି ଯୋଉଠୁ ଉଠିଛି ସେଠୁ ତାର କିଛି ତଥ୍ୟ ନାହିଁ। ସେଠୁ ଯୋଉ ବାଲି ଆସୁଛି, ମାନେ ଚୋରା ଚାଲାଣରେ ଆସୁଛି ନା ସେ ରୟାଲଟି କାଟିକି ଆଣିକି ଆସୁଛନ୍ତି, ସେ ଗାଡ଼ିର କିଛି ତଥ୍ୟ ଏ ପର୍ଯ୍ୟନ୍ତ ନାହିଁ। ତେଣୁକରି ଆମେ 10 ଘଣ୍ଟା ହେଲା ବସିଲୁଣି। ପ୍ରଶାସନ ଏଠିକି ଆସୁଛନ୍ତି କିନ୍ତୁ କିଛି ତାର ପ୍ରତ୍ୟେକ ପଦକ୍ଷେପ କିଛି ନେଉନାହାନ୍ତି। ତେଣୁକରି ଆମ ଗ୍ରାମ ଲୋକଙ୍କର ଗୋଟିଏ ଦାବି, ଆମେ କେମିତି ସେ କ୍ଷତିପୂରଣ ପାଇବୁ ଆଉ ତାର ଯୋଉ ଭରଣ ପୋଷଣ କି ତାର ଯାହା ଅଛି ପ୍ରୋସିଜର ତାକୁ କରିକି ମାନେ କରାନ୍ତୁ, ଆମେ ସେଥିରେ ଉପକୃତ ହେବୁ। ପ୍ରଶାସନ କିନ୍ତୁ ଏ ପ୍ରତି ଧ୍ୟାନ ବର୍ତ୍ତମାନ ସୁଦ୍ଧା କିଛି ଦେଇନାହାନ୍ତି।
Bureau report, Odia express.